ଜୀବନର କଥା ଜାଣିବା। ଏ ଜୀବନର ମୂଲ୍ୟ କ'ଣ? ଆମେ ଯେଉଁ ଏତେ କଥା ଶିଖୁଛେ, ଆମ ବାପା ମା କହୁଛନ୍ତି ଭଲ କଥା ଶୁଣ, ଆମ ଗୁରୁମା, ଆମର ଯେଉଁମାନେ ଟିଚର, ଆମର ଯେଉଁମାନେ ପାଠ ପଢ଼ାଉଛନ୍ତି, ସମସ୍ତେ ଆମକୁ କହୁଛନ୍ତି ସ୍କୁଲରେ, କଲେଜରେ ସବୁବେଳେ ଭଲ ହୁଅ, ଭଲ ପାଠ ପଢ଼, ଭଲ ହୁଅ, ଧ୍ୟାନ କର, ମେଡ଼ିଟେସନ୍ କର, ସମସ୍ତଙ୍କୁ ଭଲ କଥା କୁହ। କାହିଁକି ଆମେ ଏତେ ଭଲ କଥା ଶିଖୁଛେ? କ'ଣ ପାଇଁ ଆମେ ଏତେ ଭଲ କଥା ଶିଖୁଛେ? ଏ ଜୀବନରେ ଏତେ ଭଲ କଥା ଶିଖିବାର ମୂଲ୍ୟ କ'ଣ? ଚାଲନ୍ତୁ ଏ ବିଷୟରେ ଜାଣିବା। ପ୍ରଭୁଙ୍କର କଥା, ଆମ ପ୍ରଭୁ ବୁଦ୍ଧଦେବଙ୍କ ସମୟର କଥା ସମସ୍ତେ ଆମେ ଜାଣିବା। ଆଉ ଯଦି ମୋ ଏ ଗପଟି ଭଲ ଲାଗୁଥାଏ, ଏଇଟା ଏଇ ମୋଟିଭେସନାଲ କଥା, ପ୍ରଭୁଙ୍କର କଥା, ମୁଁ ଏଇଟା ଓଡ଼ିଆ ଭାଷାରେ କହିକି ମୋ ଭାଇ, ମୋ ମା ମାନଙ୍କ ପାଇଁ, ମୋ ବାପାମାନଙ୍କ ପାଇଁ, ମୋ ଭଉଣୀମାନଙ୍କ ପାଇଁ ପଠଉଛି। ଯଦି ଭଲ ଲାଗୁଥାଏ, ତାହେଲେ ମୋତେ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଆଉ ଗପଟାକୁ ପୁରା ଶୁଣିବେ। ଗପ ନୁହେଁ ତ ଏଇଟା ପ୍ରଭୁଙ୍କ ସମୟର କଥା, ସତ କଥା, ପ୍ରଭୁଙ୍କର କାହାଣୀ। ଆମ ବୁଦ୍ଧଦେବଙ୍କ ସମୟରେ ତାଙ୍କ ପାଖରେ ବହୁତ ଶିଷ୍ୟ ପାଠ ପଢ଼ୁଥିଲେ, ବିଦ୍ୟା ଅର୍ଜନ କରୁଥିଲେ। ତାଙ୍କ ଭିତରୁ ଜଣେ ଶିଷ୍ୟ ଥିଲା, ସେ ସବୁବେଳେ ଖାଲି ପ୍ରଶ୍ନ ପଚାରେ ପ୍ରଭୁଙ୍କୁ, ସବୁବେଳେ ପ୍ରଶ୍ନ ପଚାରେ ସବୁଥିରେ। ଆପଣ ଦେଖିଥିବେ, ଗୋଟେ ଗୋଟେ ପିଲା ଅଛନ୍ତି, ସବୁବେଳେ ସବୁ କଥା ଖାଲି ପଚାରନ୍ତି, ଏଇଟା କେମିତି ହେଲା, ସେଇଟା କ'ଣ, ଏଇଟା କାହିଁକି ଏମିତି ହେଲା। ସେମିତି ତାଙ୍କର ଗୋଟେ ଶିଷ୍ୟ ଥିଲା, ସେ ସବୁବେଳେ ପ୍ରଶ୍ନ ପଚାରେ ପ୍ରଭୁଙ୍କୁ। ଦିନେ ସେ ପ୍ରଭୁଙ୍କୁ ପ୍ରଶ୍ନ ପଚାରିଲା, ହେ ପ୍ରଭୁ, ଆମେ ଯୋଉ ଏତେ କଥା ଶିଖୁଛୁ, ଏତେ ଭଲ କଥା ଶିଖୁଛୁ, ଆପଣ କହୁଛନ୍ତି ଜୀବନରେ ଏମିତି ସତ କୁହନ୍ତୁ, ଜୀବନରେ ଏମିତି କର୍ମଯୋଗୀ ହୁଅନ୍ତୁ, ଜୀବନରେ ଏମିତି ସାଧନା କରନ୍ତୁ, ଆପଣ ଯୋଉ ଏତେ ଜୀବନ ପାଇଁ ଯୋଉ ଏତେ ଭଲ କଥା ଶିଖଉଛନ୍ତି ଆଉ କହୁଛନ୍ତି ଯେ ସବୁବେଳେ ଭଲ କାମ କର, ଏମିତି ପାଠ ପଢ଼, ଏମିତି ବିଦ୍ୟା ଅର୍ଜନ କର, ତାହେଲେ ଏତେ ଆମେ ଯୋଉ ଜୀବନରେ ଏତେ କଥା ଆମେ ଶିଖିବୁ, ସେଥିରେ ଲାଭ କ'ଣ? ଏ ସବୁ ଶିଖି ସାରିଲା ପରେ ଏ ଜୀବନରେ ମୂଲ୍ୟ କ'ଣ? ସେସବୁ ଜିନିଷର ମୂଲ୍ୟ କ'ଣ? ଆମ ଜୀବନର ସେଗୁଡ଼ା କ'ଣ ଲାଭ ଅଛି ସେଗୁଡ଼ା ଶିଖିଲେ? ତାପରେ ପ୍ରଭୁ ଜାଣିଲେ, ଏ ପିଲା ଏତେ କୋଶ୍ଚିନ୍ କଲାଣି, ପ୍ରଶ୍ନ ଏତେ ପଚାରିଲାଣି କାହିଁକି, ମୁଁ ତାହାର ଆନ୍ସର ମୋତେ ଦେବାକୁ ପଡ଼ିବ। ପ୍ରଭୁ ତାପରେ କ'ଣ କଲେ? ତାକୁ ଗୋଟେ ପଥରଟେ ଦେଲେ। ସେ ଶିଷ୍ୟକୁ ଗୋଟେ ପଥରଟେ ଦେଲେ, କହିଲେ, ତମେ ଏ ପଥରଟାକୁ ନେଇକି ଯାଅ, ବଜାରରେ ପାଞ୍ଚ ଜାଗା ବୁଝିକି ଆସିବ, ଯିଏ ସବୁଠୁ ବେଶୀ ଦାମ କହିବ ମତେ ଆସି କହିବ, କିନ୍ତୁ ବିକ୍ରି କରିବନି, ଏ ପଥରଟା ବିକ୍ରି କରିବନି, ମତେ ଆସିକି କହିବ ସେ ପଥରର ମୂଲ୍ୟ କେତେ। ତାପରେ ସେ ଶିଷ୍ୟ ଜଣକ ସେ ପଥରଟା ନେଇକି ବଜାରକୁ ପଳେଇଲେ, ସହରକୁ ପଳେଇଲେ। ସହରରେ ପ୍ରଥମେ ଯାଇକି ଗୋଟେ ଫଳ ଦୋକାନୀ ପାଖରେ ପହଞ୍ଚିଲେ। ଫଳ ଦୋକାନୀକି କହିଲେ, ଆଉ ବାବା, ଦେଖିଲ, ଏଇ ଯୋଉ ପଥରଟା ନେଇକି ଆପଣ ମୋତେ କେତେ ଫଳ ଦେବେ? ସେ ଦେଖିଲେ, ସେ ଫଳ ଦୋକାନୀଟା ଦେଖିଲେ, ଏଇ ତ ପଥରଟା, ଏଇଟା ନେଇକି ମୁଁ କ'ଣ କରିବି? ମୁଁ ଦେଲେ 10 କିଲୋ ଖଣ୍ଡେ ଫଳ ଦେବି, ଆଉ କ'ଣ, ଆଉ ବେଶୀ କିଛି ମୂଲ୍ୟ ହବନି ଏ ପଥରର। ତାପରେ ସେଠୁ ସେ ପଳେଇ ଆସିଲେ। ସେଠି ସେ କହିଲେ ଯେ ମୁଁ 10 କିଲୋ ଫଳ ଦେବି ସେ ପଥର ବଦଳରେ। ସେଠୁ ଆସିଲେ, ଗୋଟେ ପରିବା ଦୋକାନରେ ପହଞ୍ଚିଲେ। ତାପରେ ଗୋଟେ ପରିବା ପାଖରେ ଯେତେବେଳେ ପହଞ୍ଚିଲେ, ପରିବା ବାଲା ପାଖରେ, ସେ ପରିବା ବାଲାକୁ ସେ ପଥରଟା ଦେଖେଇଲେ। ପଥରଟା ଦେଖେଇଲା ପରେ ସେ ପରିବା ବାଲା ଜଣକ କହିଲେ, ଏ ପଥରଟା ନେଇକି ମୁଁ କ'ଣ କରିବି? ଯଦି ପାରିବି, ଏ ପଥରଟା ରଖିକି ମୁଁ ତୁମକୁ ବସ୍ତେ ଖଣ୍ଡେ ପରିବା ଦେଇପାରିବି, ଆଉ ଅଧିକା କିଛି ଇଏ ପଥରକୁ ନେଇକି ମୁଁ ଆଉ ଅଧିକା କିଛି କରିପାରିବିନି। ତାପରେ ସେଠୁ ଆସିଲେ, ଗୋଟେ ଯୋଉ ଧାନ ଚାଉଳ ଯୋଉ ବିକ୍ରି କରନ୍ତି, ସେଠି ଆସି ପହଞ୍ଚିଲେ। ସେଠି ଜଣକ ବେପାରୀ ପାଖରେ ଆସି ପହଞ୍ଚିଲେ। ସେଠି କହିଲେ, ମତେ ଏଇ ପଥରଟା ରଖିକି ଆପଣ କେତେ ମତେ ଧାନ ଚାଉଳ ଦେବେ, ଦେଇପାରିବେ? ସେ ଧାନ ଚାଉଳ ଯୋଉ ଦୋକାନୀ ଜଣକ, ସିଏ କହିଲେ ଯେ ମୁଁ ଏ ପଥରଟା ନେଇକି କ'ଣ କରିବି? ଯଦି ପାରିବି, ଆକୁ ରଖିକି ବସ୍ତାଏ ଖଣ୍ଡେ ଧାନ କି ବସ୍ତାଏ ଖଣ୍ଡେ ଚାଉଳ ହିଁ ଦେଇପାରିବି, ଆଉ ଏ ପଥରର ମୂଲ୍ୟ ଆଉ କିଛି ଅଧିକା ହବନି। ତାପରେ ସେଠୁ ସେ ଶିଷ୍ୟ ଜଣକ ସେ ପଥରଟା ନେଇକି ପଳେଇ ଆସିଲେ। ଆସିକି ଗୋଟେ ସୁନା ଦୋକାନୀରେ ପହଞ୍ଚିଲେ। ସୁନା ଦୋକାନୀରେ ପହଞ୍ଚିଲା ପରେ ସେ ସୁନା ଦୋକାନୀଙ୍କୁ ପଥର ଦେଲେ। କହିଲେ, ଆଉ ଦେଖିଲେ ଆଜ୍ଞା, ଏଇ ପଥରଟାକୁ ରଖିଲେ ଆପଣ ମୋତେ କେତେ ସୁନା ଦେଇପାରିବେ? ତାପରେ ସେ ସୁନା ଦୋକାନୀ ଜଣକ ସେ ପଥରଟାକୁ ନେଇଗଲେ ତାଙ୍କ ହାତରୁ, ନେଇଯାଇକି ଗୋଟେ କପଡ଼ାରେ ରଖିଲେ, ହାତରେ ଘଷିଲେ ଆଉ ସେ ପଥରର ଚାରିପଟ ବୁଲିଲେ ବୁଲିଲେ। ତାପରେ ସେ ଯୋଉ ପଥରଟା ଯୋଉଠି ରଖିଥିଲେ, ସେଠି ଟିକେ ଅନ୍ଧାର କରିଦେଲେ। ଅନ୍ଧାର କରିକି କିଛି ସମୟ ସେ ପଥରକୁ ଚାହିଁଲେ।
ଏମିତି ବହୁତ ସମୟ ତର୍ଜମା କଲେ ସେ ପଥରଟାକୁ ଦେଖିକି। ଏ ହାତରେ ସେ ହାତରେ ସେ ପଥରଟାକୁ ଦେଖିଲେ, ହାତରେ ଘଷିଲେ, ତାପରେ ଗୋଟେ କପଡ଼ାରେ ଗୁଡ଼େଇକି କପଡ଼ାରେ ଘଷିଲେ। ଏମିତି ବହୁତ ସମୟ ସେ ପଥର ଦେଖି ସାରିକି ସେ ପଥରଟାକୁ ରଖିଲେ ପାଖରେ। ତାପରେ କହିଲେ, ମୁଁ ଏ ପଥରଟା ବଦଳରେ ତୁମକୁ 100 କିଲୋ ସୁନା ଦେଇପାରିବି। ତାପରେ ଶିଷ୍ୟ କହିଲେ, 100 କିଲୋ ସୁନା ଦେଇପାରିବେ ମାନେ ଆର ପଥରଟାର ମୂଲ୍ୟ ଆହୁରି ଅଧିକା ହବ। ତାପରେ ସେ ସେଠୁ କ'ଣ କଲେ? କହିଲେ, ନା, ଆଉ ତାହେଲେ କେତେ ଅଧିକା ଦେଇଦେବ? ସେ ସୁନା ବେପାରୀ କହିଲେ, ମୋତେ ଏଇଟା ଦେଇଦିଅନ୍ତୁ, ଆପଣ 100 କିଲୋ ସୁନା ନେଇଯାଆନ୍ତୁ। ତାପରେ ସେ କହିଲେ, ନାଇଁ ନାଇଁ, ମୁଁ ଏଇଟା ବିକ୍ରି କରିବିନି, ମୁଁ ନେଇଯିବି। ପୁଣି ସେ ସୁନା ଦୋକାନୀ କହିଲେ ଯେ ନାଇଁ, ମୁଁ ତାହେଲେ 200 କିଲୋ ସୁନା ଦେବି, ମୋତେ ଏ ପଥରଟା ଆପଣ ଦେଇଦିଅନ୍ତୁ। ଏ ସେଠୁ କହିଲେ, ନା, ମୁଁ ଦେବିନି। ତାପରେ ସେଠୁ କିଛି ସମୟ ଭାବି ସାରିଲା ପରେ ଶିଷ୍ୟ ଜଣକ ପଚାରିଲେ, ଜଣେ ଯଦି 100 କିଲୋ ସୁନାରୁ 200 କିଲୋ ପର୍ଯ୍ୟନ୍ତ ଆସିପାରେ, ତାହେଲେ ଆହାର ଏଇ ପଥରର ମୂଲ୍ୟ ତାହେଲେ ବହୁତ ଅଧିକା। ତାପରେ ସେ ବସିକି ସେଇ ବାବାଙ୍କୁ ପଚାରିଲେ, ଆଜ୍ଞା, ଆପଣ ଯଦି ଆ ପାଇଁ 100ରୁ 200 ସୁନା ଦେଇପାରନ୍ତି, 100 କିଲୋ ପ୍ରଥମେ କହିଥିଲେ, ତାପରେ କହିଲେ 200 କିଲୋ, ଯଦି ଆପଣ 200 କିଲୋ ସୁନା ଦେଇପାରନ୍ତି, ତାହେଲେ ଆର ପ୍ରକୃତ ମୂଲ୍ୟ କ'ଣ ହବ? ତାପରେ ସେ ସୁନା ଦୋକାନୀ ଜଣକ କହିଲେ, ଇଏ ହେଉଛି ଏତେ ଚକମକ କରିବା ହୀରାଖଣ୍ଡ, ତାକୁ ଯଦି ମୋ ପାଖରେ ଯେତେ ସୁନା ଅଛି ଆଉ ମୋର ଏଇ ଦୋକାନ, ମୁଁ ନିଜେ ସବୁ ବିକ୍ରି କଲେ ବି ଏଇ ଯୋଉ ହୀରାର ମୂଲ୍ୟ ମୁଁ ଦେଇପାରିବି ନାହିଁ। ଇଏ ହେଉଛି ବହୁତ ମୂଲ୍ୟବାନ ହୀରା, ଇଏ ବହୁତ ଚିକିମିକି କରିବା ହୀରା। ଆକୁ ଅନ୍ଧାରରେ ରଖିଲେ ବି ଇଏ ଚିକିମିକି କରୁଛି। ଆକୁ ତମେ ଖାଲି ଛୁଇଁ ଦେଲେ ବି ମାନେ ସେ ଜାଗାଟା ପୁରା ଉଜ୍ଜଳ ହେଇଯାଉଛି। ମୁଁ ତାକୁ ବହୁତ ପରଖି ସାରିଲିଣି, ଇଏ ବହୁତ ମୂଲ୍ୟବାନ ହୀରା। ଆକୁ ମୋର ସବୁ ସମ୍ପତ୍ତି ଦେଇଦେଲେ ବି ମୁଁ ସେ ହୀରାର ମୂଲ୍ୟ ଦେଇପାରିବିନି। ତାପରେ ଶିଷ୍ୟ ଜଣକ ସେଇ ପଥରଟାକୁ ଧରିକି ଦୌଡ଼ି ଦୌଡ଼ି ପ୍ରଭୁଙ୍କ ପାଖକୁ ପଳେଇ ଆସିଲେ। ପ୍ରଭୁ ଗୌତମ ପାଖକୁ, ବୁଦ୍ଧଦେବଙ୍କ ପାଖକୁ ପଳେଇ ଆସିଲେ। ବୁଦ୍ଧଦେବଙ୍କୁ ଆସିକି ସବୁ କଥା ପୁରା ଅତି ବ୍ୟସ୍ତ ହେଇକି ସବୁ କଥା ତାଙ୍କୁ କହିଦେଲେ। କହିଦେଲା ପରେ ତାପରେ ପ୍ରଭୁ ସେ ଶିଷ୍ୟକୁ ବୁଝେଇଲେ, ଦେଖିଲ ବାବା, ଏଇ ଦେଖିଲ ବାବା, ଆହାର ମୂଲ୍ୟ କ'ଣ ଏଥର ବୁଝିପାରିଲ? ଯେମିତି ଏଇ ଯୋଉ ହୀରାର ମୂଲ୍ୟ କେବଳ ସେ ସୁନା ଦୋକାନୀ, ସେ ବଣିଆ ହିଁ ଚିହ୍ନି ପାରିଲା, ସେମିତି ଗୋଟେ ଜୀବନର ମୂଲ୍ୟ ଗୋଟେ ପ୍ରକୃତ ସାଧକ ହିଁ ଜାଣିପାରିବ। ସମସ୍ତେ ସବୁ ଜିନିଷର ମୂଲ୍ୟ ଜାଣିପାରିବେନି। ଆଉ ଆମ ଜୀବନର ମୂଲ୍ୟ ହିଁ ସେଇଆ। ଆମ ପ୍ରଭୁ ଆମକୁ ଯୋଉ ଜନ୍ମ ଦେଇଛନ୍ତି, ସବୁଠୁ ମୂଲ୍ୟବାନ ସମ୍ପତ୍ତି ହେଉଛି ଆମ ଜୀବନ। ଏଇ ଜୀବନଟା ହେଉଛି ଏଇ ହୀରାର ମୂଲ୍ୟ ଭଳିଆ। ଯେମିତି ଗୋଟେ ଫଳ ଦୋକାନୀ ତା ମୂଲ୍ୟ ଜାଣିପାରିଲାନି, ଗୋଟେ ପରିବା ଦୋକାନୀ ତା ମୂଲ୍ୟ ଜାଣିପାରିଲାନି, ଗୋଟେ ଧାନ ବେପାରୀ ତା ମୂଲ୍ୟ ଜାଣିପାରିଲାନି, କିନ୍ତୁ ଗୋଟେ ବଣିଆ ହିଁ ଗୋଟେ ସେ ହୀରାକୁ ଚିହ୍ନି ପାରିଲା ଆଉ ତାର ମୂଲ୍ୟ ଅମୂଲ୍ୟ ବୋଲି ସେ ଜାଣିପାରିଲା। ସେମିତି ଆମେ ଯଦି ଭଲ କଥା ଶିଖିବା, ଧ୍ୟାନ କରିବା ଆଉ ଭଲ ବିଦ୍ୟା ଆହରଣ କରିବା, ତାହେଲେ ଆମ ଜୀବନର କେତେ ମୂଲ୍ୟ ସେଇଟା ଆମେ ହିଁ ଜାଣିପାରିବା। ଆମ ଜୀବନଟା ବହୁତ ମୂଲ୍ୟବାନ ଜୀବନ। ଏଥିରୁ ଆମେ କ'ଣ ଶିଖିଲେ? ଏଇ ପ୍ରଭୁଙ୍କ କଥାରୁ ଆମେ କ'ଣ ଶିଖିଲେ ନା, ଆମେ ଯେଉଁ ପିଲାମାନେ, ଆଜିକାଲିକା ଯେଉଁ ପିଲାମାନେ, ଆମେ କିଏ କ'ଣ ଏ ଯେଉଁ ଭଲ ପାଇବା ପାଇଁ ପୁଅ ଝିଅ ଆମର ଯେଉଁ ଲଭ୍ ଚକ୍କରରେ ସବୁ ସୁଇସାଇଡ୍ କରିଦେଉଛନ୍ତି, ଘର ଛାଡ଼ିକି ପଳାଉଛନ୍ତି, ମାନେ ଆଉ ମାନେ ରାଗ ଅହଙ୍କାରରେ ବାପା ମାଆଙ୍କ କଥା ମାନୁନାହାନ୍ତି, ଆଉ ମଦ ପିଇ ଖରାପ ଜିନିଷ, ଖରାପ କାମ କରି ଯେଉଁ ଆମ ଜୀବନଟାକୁ ଆମେ ନଷ୍ଟ କରିଦେଉଛୁ। ଏଥିରୁ ଆମେ କ'ଣ ଶିଖିଲେ ନା, ଆମ ଲାଇଫରେ ସବୁ ଜିନିଷ ମିଳିଯିବ। ଯଦି ଗୋଟେ ଝିଅ କି ଗୋଟେ ପୁଅ ଆମକୁ ଛାଡ଼ି ଦେଇଛି, ଆମେ ତା ଦୁଃଖରେ ଯାଇକି ଆମ ଜୀବନଟାକୁ ନଷ୍ଟ କାହିଁକି କରିବା? ଆମ ସମୟଟାକୁ ନଷ୍ଟ କାହିଁକି କରିବା? ଆଉ ଏ ଜୀବନରେ ପୁଅ ମିଳିଯିବେ, ଝିଅ ମିଳିଯିବେ। ଆଉ ଆମେ ଯେଉଁ ଟଙ୍କା ପଛରେ ଗୋଡ଼େଇକି, ସବୁବେଳେ ଆମେ ଟଙ୍କା ପଛରେ ଗୋଡ଼ଉଛୁ, ଆମ ଶରୀରର ଯତ୍ନ ନଉନୁ, ଭଲ ଖାଉନୁ, ଭଲସେ ଟିକେ ରାତିରେ ଶୋଉନୁ, ଆମେ ମାନେ ଆମ ସମୟଟାକୁ ନଷ୍ଟ କରିଦେଉଛୁ, ଆମ ଜୀବନ, ଆମ ଶରୀରର ଆମ ଧ୍ୟାନ ନଉନୁ, ତାର ଏଇ ଯେଉଁ ଅମୂଲ୍ୟ ସମ୍ପତ୍ତିର ଆମେ ରକ୍ଷଣାବେକ୍ଷଣ କରୁନୁ। ସେଥିପାଇଁ ଏଇ ଗପଟା ମାଧ୍ୟମରୁ ଆମେ ଶିଖିଲେ କ'ଣ? ଏଇ ଯେଉଁ ଜୀବନ ପ୍ରଭୁ ଆମକୁ ଦେଇଛନ୍ତି, ଇଏ ଅମୂଲ୍ୟ ସମ୍ପତ୍ତି, ସବୁ ଜିନିଷ ମିଳିଯିବ ଆଉ ଥରେ। ଯଦି ଆପଣ ଟଙ୍କା ରୋଜଗାର କରୁନାହାନ୍ତି, ତାହେଲେ ଭବିଷ୍ୟତରେ ଆପଣ ଟଙ୍କା ରୋଜଗାର କରିପାରିବେ, ଟଙ୍କା ଆସିବ ଆପଣଙ୍କ ପାଖକୁ। ଆଉ ଯଦି ଝିଅ ଗୋଟେ ଗାର୍ଲଫ୍ରେଣ୍ଡ ଛାଡ଼ି ଦେଇଛି କି ଗୋଟେ ବୟଫ୍ରେଣ୍ଡ ଛାଡ଼ି ଦେଇଛି, ଭବିଷ୍ୟତରେ ଆମେ ଗୋଟେ ଗାର୍ଲଫ୍ରେଣ୍ଡ ବି ପାଇବା, ଆମେ ଭବିଷ୍ୟତରେ ଆମେ ଗୋଟେ ବୟଫ୍ରେଣ୍ଡ ବି ପାଇବା, କିନ୍ତୁ ଆମ ଏ ଜୀବନଟା ଆଉ ପାଇବାନି। ଏଇ ଯେଉଁ ଜୀବନ ଭଗବାନ ଆମକୁ ଦେଇଛନ୍ତି, ଏତେ ଅମୂଲ୍ୟ ସମ୍ପତ୍ତି, ଏଇଟା ଥରୁଟିଏ ହିଁ ଆମକୁ ମିଳେ। ଆମେ ଆର ଯଦି ରକ୍ଷଣାବେକ୍ଷଣ କରିକି ଆମେ ଯଦି ପ୍ରଭୁଙ୍କ କଥାରେ ଭଲ କଥା ଶିଖିବା, ଭଲ ବାଟରେ ଯିବା, ଆମ ନିଜ ଜୀବନର ବହୁତ ଉନ୍ନତି କରିପାରିବା। ଏଇଥିରୁ ଆମେ ଶିଖିଲେ କ'ଣ ଯେ ଆମ ଜୀବନର ମୂଲ୍ୟ, ଯେଉଁମାନେ ଆମ ଜୀବନର ମୂଲ୍ୟ ବୁଝିପାରନ୍ତିନି, ସମୟ ନଷ୍ଟ କରନ୍ତି, ନିଜ ଜୀବନକୁ ଯତ୍ନରେ ରଖନ୍ତିନି, ସେଇମାନଙ୍କ ପାଇଁ, ସେଇ ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏ ଗପଟି। ଏଇ ଗପରୁ ଆମେ ଏତିକି ଶିଖିଲେ ଯେ ସବୁ ଜିନିଷ ଆମ ଜୀବନରେ ମିଳିଯିବ, କିନ୍ତୁ ଏ ଜୀବନଟା ଆଉ ମିଳିବନି। ଏ ଥରୁଟିଏ ହିଁ ଆମକୁ ଭଗବାନ ଦିଅନ୍ତି, ପ୍ରଭୁ ଆମକୁ ଏଇ ଥରୁଟିଏ ହିଁ ଦିଅନ୍ତି। ସବୁବେଳେ ଆମ ନିଜକୁ ଭଲ ପାଇବା ଆଉ ଆମକୁ ଆମ ଲାଇଫକୁ ଭଲ ପାଇବା, ଆମ ଜୀବନକୁ ଭଲ ପାଇବା, ଆମ ନିଜକୁ ଭଲ ପାଇବା। ଆମ ନିଜକୁ ଭଲ ପାଇଲେ ହିଁ ଭଗବାନ ହିଁ ଖୁସି ହେବେ, ପ୍ରଭୁ ହିଁ ଖୁସି ହେବେ। ଏଥିରୁ ଆମେ ଜାଣିଲେ ଆମ ଲାଇଫକୁ ବହୁତ ଭଲ କଥା ଶିଖେଇବା, ଆମେ ବହୁତ ଭଲ ହବା, ଆମେ ନିଜେ ବହୁତ ଖୁସିରେ ରହିବା। ସେଇଟା ହିଁ ସବୁଠୁ, ଅନ୍ୟ କାହା ପାଇଁ ଆମେ କିଛି ଦୁଃଖ କରିବାନି କି ଦୁଃଖ ପାଇବାନି। ଏଇଟା ହିଁ ସବୁଠୁ ମୂଲ୍ୟବାନ କଥା। ଆଉ ସବୁଠୁ ଆମ ଜୀବନର ଯେଉଁ ମୂଲ୍ୟ, ପ୍ରଭୁଙ୍କୁ ଯାଇ ସେ ଶିଷ୍ୟ ପଚାରିଲେ, ଆମ ଜୀବନର ମୂଲ୍ୟ କ'ଣ? ଆଉ ଏତେ ସବୁ ଭଲ କଥା ଶିଖିଲେ କିଛି ଲାଭ ନାହିଁ। ଆମ ଜୀବନର ମୂଲ୍ୟ ବହୁତ ଅମୂଲ୍ୟ ସମ୍ପତ୍ତି, ମାନେ ଆର ମୂଲ୍ୟ ଆମେ କଳ୍ପନା କରିପାରିବେନି। ଏଇ ଜନ୍ମରେ ଯେଉଁ ଆମେ ପାଇଛେ ଏତେ ବଡ଼ ଜିନିଷ, ତାର ମୂଲ୍ୟ ବହୁତ, ହୀରାଠୁ ବି ଆହୁରି 100 ଗୁଣ ଅଧିକା। ହଉ, ରହିଲି। Thank you, thank you, thank you so much, thank you so much. I love you.